ବକାନଃ ସରସ୍ୱତୀର୍ବାଜେଭିର୍ବାଜିନୀବତୀं ଯଜ୍ଞಂ ବଷ୍ଟୁ ଧିୟା ବସୁ। ବାଳକ ମୋର ବୋଲକରରେ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତାବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ପରିଚୟ ଆମେ ଜାଣିଛନ୍ତି ଏବଂ ଆମ ସହିତ ଆଉ ଜଣେ ଅଭିଭାବକ ଏବଂ ତାଙ୍କ ସନ୍ତାନ ସମ୍ମିଳିତ ହୋଇଛନ୍ତି। ଆମେ ତାଙ୍କର ପରିଚୟ ନେବା। ପରିଚୟ ପରେ ତାପରେ ଆମେ ସମ୍ମିଳିତ ଭାବରେ ଗୋଟିଏ ବିଷୟକୁ ଆଉ ଟିକେ ଆଗକୁ ନେବା ଏବଂ ନିଜ ପାଇଁ ତାହା କେତେ ଉପଯୋଗୀ ଚିନ୍ତନ କରିବା ଓ ଅନ୍ୟମାନଙ୍କ ପ୍ରତି ମଧ୍ୟ ଉପଯୋଗ କରିବା। ବାବୁରେ, ତୋ ପରିଚୟ କହିଲୁ।
ସୂର୍ଯ୍ୟ ପ୍ରତାପ ସାହୁ।
ମାଆଙ୍କୁ ଦିଅ।
ପୂର୍ଣ୍ଣମାସୀ ମହାରଣା।
ଆପଣ କୁହନ୍ତୁ ପରିଚୟ।
ପ୍ରାଣକୃଷ୍ଣ ମହାରଣା।
ଆମେ ଅନେକ ସମୟରେ ଚିନ୍ତନ କରିପାରନ୍ତି ନାହିଁ। ଯେତେବେଳେ ଆମେ ଚିନ୍ତନ କରିବା ଯେ ଆମେ ଯାହା ବର୍ତ୍ତମାନ ପାଇଛୁ, କେତେ ଲୋକଙ୍କର ତ୍ୟାଗରେ ପାଇଛୁ। ଆମେ ଯାହା ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛୁ, ସେଇ ଅବସ୍ଥା ପାଇଁ କେତେ ଲୋକଙ୍କର କେତେ ପ୍ରକାର ବଳିଦାନରେ ଆମେ ପାଇଛୁ। ତାହେଲେ ଆମେ ଯାହା ପାଇଛୁ ତାକୁ ନଷ୍ଟ କରନ୍ତୁ ନାହିଁ। ମୁଁ ଯେଉଁ ଜୀବନ ବର୍ତ୍ତମାନ ପାଇଛି, ଏ ଜୀବନକୁ ଆପଣ ଏକୁଟିଆ ତିଆରି କରିଛନ୍ତି ନା ଅନ୍ୟମାନଙ୍କର ଦାନରେ ଅଛନ୍ତି? ତାହେଲେ ଅନ୍ୟମାନଙ୍କ ପ୍ରତି ଆପଣ ଯେତେବେଳେ ବାପାଙ୍କୁ ଖରାପ କଥା କେତେବେଳେ କହୁଛନ୍ତି, ମାଆଙ୍କୁ କେତେବେଳେ କ୍ରୋଧାନ୍ୱିତ ଭାବରେ କହିଦେଉଛନ୍ତି କିମ୍ବା ସମାଜ ପ୍ରତି ଖରାପ କଥା କହୁଛନ୍ତି, ସେତେବେଳେ ଭାବିଛନ୍ତି କି ଏଇ ବାପା ମା ନଥିଲେ ମୁଁ ଆଜି ସମାଜରେ ମଣିଷ ହେଇପାରିଥାନ୍ତି କି? ଭାବିଛନ୍ତି କେବେ କଥା? ଆପଣଙ୍କ ପିଲା ପ୍ରତି ଆପଣ ଯାହା ପ୍ରୟୋଗ କରୁଛନ୍ତି, ଆପଣ ଯେତେବେଳେ ପିଲା ଥିଲେ ଆପଣଙ୍କ ବାପା ମା ସେୟା ପ୍ରୟୋଗ କରୁଥିବେ ବୋଲି ଭାବିପାରୁଛନ୍ତି ତ? ଆଜ୍ଞା ନା, ଏଭଳି ଅଭ୍ୟାସ ନାହିଁ ଆପଣଙ୍କର। ଆପଣ ତ ଅନୁଭବ କରିପାରୁଥିବେ ବର୍ତ୍ତମାନ ଆପଣଙ୍କ ଛୁଆ ପ୍ରତି ଆପଣ ଯାହା କରୁଛନ୍ତି, ଆପଣଙ୍କ ବାପା ମା ଆପଣଙ୍କ ପ୍ରତି ସେୟା କରୁଥିବେ ନା ନାହିଁ ଆଜ୍ଞା? ତାହେଲେ ଆପଣଙ୍କ କର୍ତ୍ତବ୍ୟ କ'ଣ? ଆପଣ ବୁଝିବା ଦରକାର, ବର୍ତ୍ତମାନ ମୁଁ ଯେଉଁ ସ୍ଥିତିରେ ଅଛି ଏଥିପାଇଁ କେତେ ଲୋକଙ୍କର ଦାନ। ମୁଁ ଯଦି ଅନ୍ୟମାନଙ୍କ ଦାନରେ ବଞ୍ଚିଛି, ପାଇଥିବା ଜିନିଷଟାକୁ ସୁରକ୍ଷା କରିବା ଉଚିତ ନା ନଷ୍ଟ କରିବା ଉଚିତ? ମୋ ଘରେ ଲଗାଉଥିବା କବାଟ ପାଇଁ ଗୋଟେ ଗଛ ଲଗା ହେଇଥିଲା ନା ନାହିଁ? କେହି ଜଣେ ଗଛ ଲଗାଇଥିଲା ବୋଲି ମୁଁ କବାଟ କରିନି ନା ମୁଁ ଲଗେଇ ଗଛ କବାଟ କରିଛି? ଆପଣଙ୍କ ଜୀବନରେ ଲଗେଇଥିବା ଗଛରୁ ପଟା ବାହାରିଲେ ଆପଣ କବାଟ କରିପାରିବେ ଆଜ୍ଞା? ନା ଆଉ ଜଣେ କିଏ ଲଗେଇଥିଲା ରୋଷେଇ?
ଅନ୍ୟ ଜଣେ ଲଗେଇଥିଲେ।
ତାହେଲେ ଆପଣଙ୍କ ଜୀବନରେ କେତେଟା ଗଛ ଲଗେଇଲେଣି? ମୁଁ କେବଳ ଗଛକୁ କାଟିକି ପଟା ତିଆରି କରିବି, ମୁଁ ଗଛ ଲଗେଇବିନି, ତାମାନେ ଏଇଭଳିଆ ଦୁନିଆର ସ୍ୱାର୍ଥୀ କିଏ ଅଛି ମୋତେ କହିଲେ? ଏଇମାନେ ହିଁ ସମାଜକୁ ନଷ୍ଟ କରନ୍ତି। ଅନ୍ୟମାନଙ୍କର ସୃଷ୍ଟ ପଦାର୍ଥକୁ ଭୋଗ କରନ୍ତି, ଅନ୍ୟମାନଙ୍କ ପାଇଁ ସୃଷ୍ଟି କରନ୍ତି ନାହିଁ। ବୁଝିପାରୁଛନ୍ତି? ଶାସ୍ତ୍ରରେ ଲେଖାଯାଇଥିବା କଥାକୁ ପଢ଼ନ୍ତି, ନିଜ ଜୀବନରେ ପ୍ରୟୋଗ କରନ୍ତି, ନିଜ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, କିନ୍ତୁ ନିଜେ କିଛି ତିଆରି କରନ୍ତିନି ଅନ୍ୟମାନଙ୍କ ପାଇଁ। ଆମେ ପୁଣି ଅନ୍ୟମାନଙ୍କୁ କିଛି ତିଆରି କରିବା ନା ନାହିଁ? ତିଆରି କଲେ କ'ଣ ହେବ ନା, ଏପରି ତିଆରି କଲେ ଅନ୍ୟମାନେ ମଧ୍ୟ ଆମ ପ୍ରତି ଅନୁପ୍ରାଣିତ ହେବେ। ଆଉ ଆଜି ସମାଜରେ ବଡ଼ କଥା ହେଇଛି, ବ୍ୟକ୍ତି ବର୍ତ୍ତମାନ କାମକୁ ପ୍ରାଧାନ୍ୟ ଦେଇଛି। କାମକୁ ବର୍ତ୍ତମାନ କ'ଣ ଭାବି ଜାଣିଛନ୍ତି ନା, କେଉଁ କାମଟା ମୁଁ କରିବା ଉଚିତ, କେଉଁ କାମଟା ଅନ୍ୟମାନେ କରିବା ଉଚିତ। ସବୁ କାମ ମୋ ଦ୍ୱାରା ସମ୍ଭବପର ନୁହେଁ ନା କ'ଣ? ଏ ବିଚାର ନାହିଁ ଆପଣ? ସବୁ କାମ ଆପଣ କରିପାରିବେ? ନିତ୍ୟ ବ୍ୟବହାର୍ଯ୍ୟ ପରିବାର କ୍ଷେତ୍ରରେ ଯେତିକି କାମ ସବୁ କରିପାରିବେ ନା ନାହିଁ ଆଜ୍ଞା? କରିପାରିଛନ୍ତି? ଆଉ ପରିବାର ଆପଣ କେତେ ଥର ବେଲା ଧୋଇଛନ୍ତି? ମୁଁ ପଚାରୁଛି, ଏଇଗୁଡ଼ା କଥା ଚିନ୍ତନ କରନ୍ତୁ। ଆରେ ଭାବନ୍ତୁ ନାହିଁ କେବଳ ବେଲା ଧୋଇବାଟା ଜଣଙ୍କର କାମ, ରୋଷେଇ କରିବାଟା ଜଣଙ୍କର କାମ, ଘର ପରିଷ୍କାର କରିବାଟା ଜଣଙ୍କର କାମ, ଅର୍ଥ ରୋଜଗାର କରିବାଟା ଜଣଙ୍କର କାମ। ମୁଁ ବି ଅର୍ଥ ରୋଜଗାର କରିବାରେ ସହଯୋଗ କରିବି, ସେ ବି ରୋଷେଇ କରିବାରେ ସହଯୋଗ କରିବେ। ପରସ୍ପର କାମଟା ସମାନ, ସମସ୍ତଙ୍କ ପାଇଁ ସମାନ ହେଇଯିବନି। କେଉଁ କାମଟା ଜୀବନରେ ଛୋଟ ହେବ ନା କେଉଁ କାମଟା ବଡ଼ ହେବ? ଆମେ କିଛି ଭାବିଛୁ କିଛି ଗୋଟେ ଛୋଟ କାମ ମୁଁ କରିଦେଲେ ଏଇଟା ଛୋଟ ହେଇଯିବ, ମୋର କାମ ହେଲା ଖାଇବି, ତାର କାମ ହେଲା ଧୋଇବି। ମୁଁ କିଛି ବୁଝିପାରେନି କିନ୍ତୁ ମୁଁ ଧୋଇଦେଲେ କ'ଣ ଛୋଟ ହେଇଯିବି ନା ସେ କରିଦେଲେ କ'ଣ ବଡ଼ ହେଇଯିବ? ପ୍ରତ୍ୟେକ କାମକୁ ସମ୍ମାନର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ କଲେ ସେ କାମ ମହତ୍ କାମ ହେଇଯାଏ। ଯୋଗେଶ୍ୱର କୃଷ୍ଣ ରାଜସୂୟ ଯଜ୍ଞରେ ସବୁଠାରୁ ବିଶେଷ ପ୍ରାର୍ଥନା କଲେ, ମୁଁ ଯେତେ ଅତିଥି ଆସିବେ ସମସ୍ତଙ୍କର ସେବା କରିବି। ଶ୍ରୀକୃଷ୍ଣ ଛୋଟ ହେଇଗଲେ? ଯେତେ ଅତିଥି ଆସିବେ, ବ୍ରାହ୍ମଣ ଆସିବେ, ମୁଁ ତାଙ୍କ ପାଦ ଧୋଇଦେବି। ଶ୍ରୀକୃଷ୍ଣ ଛୋଟ ହେଇଗଲେ ନା ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ସମ୍ମାନ ଆହୁରି ବଢ଼ିଗଲା? କାମ ଯେତେ କରିବା ଆମେ ଶ୍ରଦ୍ଧାର ସହିତ, ସେ କାମ ବଢ଼ିଯିବ। ଏଇଭଳି ଗୋଟେ ଉଦାହରଣ। ପାଖାପାଖି ଭାରତର ସ୍ୱାଧୀନତା ସଂଗ୍ରାମକୁ ନିର୍ମାଣ କରିବା ପାଇଁ ଯେଉଁ ଅନୁଷ୍ଠାନ ତିଆରି ହେଇଥିଲା, 15-16 ବର୍ଷର କଥା, 1900 ମସିହା 1901 ମସିହାର ମଧ୍ୟବର୍ତ୍ତୀ ସମୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲି ପିଲାମାନଙ୍କୁ ଇତିହାସ, ଆମର ଭାରତର ଇତିହାସ ସମ୍ପର୍କରେ ଜଣାଯାଉନି। ଯେଉଁ ଦେଶର ଇତିହାସ ସମ୍ପର୍କରେ ଲୋକେ ଜାଣିନେଇ, ସେ ଦେଶକୁ ଏତେ ଭଲ ପାଇବା ସମ୍ଭବପର ତା ଦ୍ୱାରା ହୁଏନି। ଯେମିତି ମୋ ଗାଁର ଐତିହ୍ୟ ସମ୍ପର୍କରେ ଜାଣିଲେ ମୋ ଗାଁ ମୋତେ ଭାରି ଭଲ ଲାଗେ।
ମୋ ଗାଁରେ ଏତେ ଉନ୍ନତ ଲୋକ ଥିଲେ, ଏମିତି ପୂଜାପାଠ ହେଉଥିଲା, ଏମିତି ଯାତ୍ରା ମେଳା ହେଉଥିଲା, ଏମିତି ନାଟକ ହେଉଥିଲା, ଏଗୁଡ଼ାକ ମନେ ଥିଲେ ଆପଣ ଗାଁକୁ ବେଶୀ ଭଲ ପାଆନ୍ତି ନା ନାହିଁ? ଆମ ଭାରତରେ ଏଭଳି ସ୍ୱାଧୀନତା ସଂଗ୍ରାମୀ ଥିଲେ, ଏମିତି ବଡ଼ ବଡ଼ ଲୋକ ଥିଲେ, ଦେଖିଲେ ଭାରତ ପ୍ରତି ଭଲ ଲାଗିବ ନା ନାହିଁ? ମଣିଷ ବର୍ତ୍ତମାନ ତ ନିଜ ପ୍ରତି ଭଲ ପାଇପାରୁନି, ସେ ଦେଶ ପ୍ରତି କ'ଣ ଭଲ ପାଇବ? ଆଉ ଏଗୁଡ଼ାକ ମଣିଷ ବୁଝିଯାଆନ୍ତା ଯଦି, ସମାଜରେ ଭଲ ମଣିଷ ତିଆରି ହେବାର ଯୋଜନା। 1919ରୁ 1901 ମସିହାର କଥା। ମହାତ୍ମା ଗାନ୍ଧୀ ସେତେବେଳେ ଦକ୍ଷିଣ ଆଫ୍ରିକାରେ ଥିଲେ। ଜଣେ ମହାତ୍ମା ମହାପୁରୁଷମାନଙ୍କର ଜୀବନ। ମହାତ୍ମା ଗାନ୍ଧୀ କିଏ ପିଲା ଜାଣିଛ ନା ରେ? ମହାତ୍ମା ଗାନ୍ଧୀ କ'ଣ କୁହନ୍ତି?
ଜାତିର ପିତା ଆମର।
ଜାତିର ପିତା କହନ୍ତି, ବୁଝୁଛ କି? ଜାତିର ଜନକ କହିଲେ ଗୋଟେ ଜାତିର ପିତା, ବୁଝୁଛ ନା? ଜଣଙ୍କର ପିତା ହେଲେ ଅଲଗା କଥା, ଗୋଟେ ଜାତିର ପିତା। ତାଙ୍କର ସେମିତି ତ୍ୟାଗ ତପସ୍ୟା ସମାଜ ପାଇଁ ଥିଲା ବୋଲି ତ ଆମେ ଜାତିର ପିତା ବୋଲି କହିଲେ ନା ନାହିଁ? ବୁଝିପାରୁଛ? ତାହେଲେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ପଢ଼ି ଆମେ କିଛି ଶିଖିବା ନା ମହାତ୍ମା ଗାନ୍ଧୀ ଯାହା କରିଥିଲେ କରିଥିଲେ, ତାଙ୍କ କଥା ବହି ବନ୍ଦ କରିଦେବା, ଆମେ ଯାହା କରିବା କଥା କରିବା? ତାଙ୍କ ଜୀବନୀ କିଛି ଶିଖିବା ଦରକାର ନା ନାହିଁ? ଆପଣ ସିନା ଶିଖିଲେ ତାଙ୍କୁ ଶିଖେଇବେ। ଅହିଂସା ମହା କାହାର ବାକ୍ୟ ଥିଲା? ମହାତ୍ମା ଗାନ୍ଧୀ ଅହିଂସା କଥା କହିଥିଲେ ନା ନାହିଁ? ଅହିଂସା ମାନେ କାୟ ମନ ବାକ୍ୟରେ ଅନ୍ୟର କ୍ଷତି କରିବା ନାହିଁ। ସେଇ ମହାତ୍ମା ଗାନ୍ଧୀଙ୍କ ଜୀବନୀ ସମ୍ବନ୍ଧରୁ, ଜୀବନରୁ ଗୋଟେ ଛୋଟିଆ କଥା ମୁଁ କହୁଛି। ଦକ୍ଷିଣ ଆଫ୍ରିକାରେ ସେ ଯେତେବେଳେ କଳାଗୋରା ଭେଦକୁ ଆଲୋଚନା କରୁଥିଲେ, ଦେଖିଲେ ଭାରତରେ ସେତେବେଳେ ଇଂରେଜମାନଙ୍କର ଅତ୍ୟାଚାର ଦ୍ୱାରା ଭାରତୀୟମାନେ ବହୁ ଭାବରେ ପ୍ରପୀଡ଼ିତ ହେଉଛନ୍ତି। ତେଣୁ ସେ ଭାବିଲେ, ମୁଁ ବିଦେଶ ଅପେକ୍ଷା ସ୍ୱଦେଶକୁ ଫେରିଯିବି। ସ୍ୱଦେଶକୁ ଯାଇ ଆମ ଦେଶରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକାଠି କରିବା ଏବଂ ସମସ୍ତଙ୍କୁ ଏକାଠି କରି ଭାରତ ମାତାକୁ କେମିତି ପରାଧୀନତାରୁ ମୁକ୍ତ କରିବା ଚେଷ୍ଟା କରିବା। ଆସିଲେ। ଆସିଲା ପରେ ସେ ପ୍ରଥମେ ଯେତେବେଳେ ସେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଯୋଗ ଦେଲେ, ତାଙ୍କୁ ପ୍ରଥମେ ନିଯୁକ୍ତ କରାଗଲା କଲିକତାରେ। ବୁଝିପାରୁଛନ୍ତି କେଉଁଠି? କଲିକତାରେ। ମନେ ରହୁଛି ତ ଆଜ୍ଞା? ମଝିରେ ମଝିରେ ପଚାରିଲେ ଆପଣମାନେ ପଚାରିଲେ। ଆଜିକାଲି ପିଲାଙ୍କୁ ପ୍ରଶ୍ନ ଉତ୍ତର ନିଆଯାଉନି, ଖାଲି ପଢ଼େଇ ଦିଆହେଉଛି ଆଜ୍ଞା। ପ୍ରଶ୍ନର ଉତ୍ତର ବର୍ତ୍ତମାନ ନାହିଁ। ପ୍ରଶ୍ନ ପଚାରିଲେ, ପ୍ରଶ୍ନର ଉତ୍ତର ନେଲେ ପିଲାର କିଛି ଭୁଲ ହେବ। ଯିଏ ଭୁଲ କରେ ସେ ଭଲ ହୁଏ, ଯିଏ ଭୁଲ କରେ ନାହିଁ ତାର ତା କାମ ନାହିଁ। ଆଉ ଯିଏ କିଛି ନ କରେ ତାର ଭୁଲ ନଥାଏ, ଯିଏ କିଛି କରେ ତାର ଭୁଲ ଥାଏ ନା ନାହିଁ ଆଜ୍ଞା? କିଛି ନ କରିବା ଲୋକର କିଛି ଭୁଲ ନାହିଁ, ସେ ତ କିଛି କରେନି, ଆଉ ତାର ଭୁଲ ଆସିବ କେଉଁଠୁ? ଯିଏ କରିବ ତାର ଭୁଲ ହେବ ନା ନାହିଁ? ହଁ, ତେଣୁ ଭୁଲ ହଉ ବରଂ କର, ଯିଏ ଭୁଲ କରେ ସେ ଭବିଷ୍ୟତରେ ଭଲ ମଣିଷ ହୁଏ। ବୁଝିହେଉଛି? ତେଣୁ ସେଥିପାଇଁ ତାକୁ ପ୍ରଥମେ ପଚାରି ପଠାଇ ଦିଆଗଲା କଲିକତା। କଲିକତାରେ ପହଞ୍ଚିଲା ବେଳେ ସେଇ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ଆଶ୍ରମ ଥିଲା, ଆଶ୍ରମ ମାନେ ଯେଉଁ ବୈଠକଖାନା ଥିଲା, ଯେଉଁଠି ସେମାନେ ଆଡ଼େ ତିଆରି କରିଥିଲେ, ସେଥିରେ ମଧ୍ୟ ଥିଲେ କିଏ? ତାଙ୍କର ସଭାପତି ଥିଲେ, ସମ୍ପାଦକ ଥିଲେ। ସେଇ ସମ୍ପାଦକ ପ୍ରଥମେ ଯେତେବେଳେ ଦେଖି ପକେଇଲେ ମହାତ୍ମା ଗାନ୍ଧୀକି, ମହାତ୍ମା ଗାନ୍ଧୀଙ୍କର ବେଶପୋଷାକୁ ଦେଖିକି କହିଲେ, ଇଏ କି କାମ କରିବ ବର୍ତ୍ତମାନ? ଇଏ ଲୋକ ଆସିକି ପହଞ୍ଚିଲେ, ବର୍ତ୍ତମାନ ତ ପଠେଇ ଦିଆଗଲା, କଲିକତାକୁ ପଠେଇଦେଲେ, ହେଲେ କ'ଣ କାମ କରିବ? ତେଣୁ ମହାତ୍ମା ଗାନ୍ଧୀ ହାତ ଯୋଡ଼ି କହିଲେ, ମହାରାଜ, ମୋତେ କିଛି କାମ ଦିଅନ୍ତୁ ଆଜ୍ଞା, ମୁଁ ସେବା କରିବା ପାଇଁ ଆସିଛି। ଭାରତ ମାତାଙ୍କର ସେବା କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁଠି ବୈଠକଖାନା ଅଛି, ସେ ବୈଠକଖାନାରେ କିଛି କାମ କରିବା ପାଇଁ ମୁଁ ଆସିଛି। ମୁଁ ଆସିନି କେବଳ ଆପଣଙ୍କୁ ଦେଖିବା ପାଇଁ ବା ଏଇ ଯେଉଁ ଅନୁଷ୍ଠାନକୁ ଦେଖିବା ଉଦ୍ଦେଶ୍ୟରେ ଆସିନି। ମୁଁ ତାଙ୍କ ନିଜ ପରିଚୟ ବିଶେଷ ଦେଇନାହାନ୍ତି, ଖାଲି କହିଥିଲେ ମୁଁ କିଛି କାମ କରିବା ଉଦ୍ଦେଶ୍ୟରେ ଆସୁଛି। ସେ ଭାବିଲେ କେହି ଜଣେ ଆମର ଯେଉଁ ବିଭିନ୍ନ ପ୍ରକାର ଅଞ୍ଚଳର ଲୋକଙ୍କୁ ପଠାଯାଏ, ସବୁଠାରୁ ବଡ଼ କଥା ସେତେବେଳେ ସମୟରେ ବଡ଼ କଥା କ'ଣ ହେଉଥିଲା, ନିଜ ଅଞ୍ଚଳର ଲୋକଙ୍କୁ ନିଜ ଅଞ୍ଚଳରେ ଦିଆଯାଉନଥିଲା। ନିଜ ଅଞ୍ଚଳରେ ଦେଲେ ପରିଚିତ ଜାଣିପାରିବେ ନା ନାହିଁ ମଣିଷ? ଏମାନେ ଛଦ୍ମବେଶରେ ଅନ୍ୟ ବାଟରେ ଯେଉଁ ସ୍ୱାଧୀନତା ସଂଗ୍ରାମରେ କାମ କରୁଥିଲେ, ନିଜ ଅଞ୍ଚଳ ଲୋକ ଚିହ୍ନି ପାରିବେ ନା ନାହିଁ? ତେଣୁ ମାନେ ପୁନେ ଲୋକକୁ କଲିକତା ପଠାଉଥିଲା, କଲିକତା ଲୋକଙ୍କୁ ବମ୍ବେ ପଠାଉଥିଲା, ବମ୍ବେ ଲୋକକୁ ମାନେ ବିଭିନ୍ନ ପ୍ରକାର ବାଙ୍ଗାଲୋର ପଠାଉଥିଲା, ବିଭିନ୍ନ ଆଡ଼େ ଚାଲୁଥିଲା। ଏଙ୍କର ପାଳିଟି ପଡ଼ିଥିଲା କଲିକତାରେ। କଲିକତାରେ ଆସି ନମସ୍ତେ କରି କହିଲେ, ମହାରାଜ, ମୋତେ କିଛି କାମ ଦିଅନ୍ତୁ, ମହାତ୍ମା ସମ୍ପାଦକ ମହୋଦୟ, ମୋତେ କିଛି କାମ ଦିଅନ୍ତୁ। ସେ କହିଲେ, ହଁ, ଗୋଟିଏ କାମ ବାକି ଅଛି। ଗୋଟେ ହେଉଛି ଆମର ଯେଉଁ ଲିପିକ, ଯାହାକୁ ଇଂରାଜୀରେ କ୍ଲର୍କ କହନ୍ତି, ବୁଝୁଛନ୍ତି କି? ଆଜିକାଲି କ୍ଲର୍କ କହିଲେ ଯେତେ ଲୋକ ବୁଝିବେ, ଲିପିକ ଫିପିକ କହିଲେ କିଏ ବୁଝିପାରିବେ? ବୁଝିପାରିବେ ଆଜ୍ଞା? ଅଭ୍ୟାସ ତ ହେଇଗଲାଣି ଆମର ବହୁତ କଥା। ଇଂରାଜୀ ଗୁଡ଼ାକ ମାତୃଭାଷା ଭଳିଆ ହେଇଗଲାଣି, ନିଜର ମାତୃଭାଷା। ବର୍ତ୍ତମାନ ବହୁ ସମୟରେ ଆମେ ସବୁ ନିଜର ପିତାଙ୍କୁ କ'ଣ ଡାକୁଥିଲେ, ବାପା ମାଆଙ୍କୁ କ'ଣ ଡାକୁଥିଲେ? ବାପା ମାଆ ଡାକୁଥିଲେ ନା ନାହିଁ? ବର୍ତ୍ତମାନ ବାପା ମାଆ ଆମକୁ ଭଲ ଲାଗୁନି, କ'ଣ ଡାକିଲେଣି? ମମି ଡାଡି ହେଇଗଲାଣି। ମମି ଡାଡି ଆମ ଭାଷା। ବିଦେଶୀ ଜିନିଷଟା ଭାରି ଭଲ ଲାଗୁଛି ଆଉ ନା କ'ଣ? ସ୍ୱଦେଶୀ ଜିନିଷଟା ସବୁଦିନେ କ'ଣ ସେଥିରେ ଯାଉଛି? ଜଣେ ଲୋକ ହେଲା, ପୁରୁଣା ଜିନିଷକୁ ନେଇ କେତେ ଚଳିବନି? ପୁରୁଣା ସୂର୍ଯ୍ୟଙ୍କୁ କାହିଁ ବ୍ୟବହାର କରୁଛ? ପୁରୁଣା ଭୂମିଟାକୁ କାହିଁ ବ୍ୟବହାର କରୁଛ? ପୁରୁଣା ପବନକୁ କାହିଁ ବ୍ୟବହାର କରୁଛ? ପବନ ପୁରୁଣା ନା ନୂଆ? ତାକୁ ନୂଆ କରିପାରିବ କି? ଆରେ ଭାଇ, ପୁରୁଣା ସଂସ୍କୃତି, ମୋ ସଂସ୍କୃତିକୁ ନେବି, ଏଥିରେ କ'ଣ ଅଛି? ସେ କହିଲେ, ଠିକ୍ ଅଛି, ଲିପିକ କାମଟା ବାକି ଅଛି, କର। ସାଙ୍ଗେ ସାଙ୍ଗେ ବସିଗଲେ, କହିଲେ, ଠିକ୍ ଅଛି ଆଜ୍ଞା, ଆପଣ ଯେଉଁ ଆଦେଶ ଦେଲେ ମୁଁ ସେ ଆଦେଶକୁ ଶିରୋଧାର୍ଯ୍ୟ କରୁଛି। ସମାଜରେ କେଉଁ କାମ ଛୋଟ କି ବଡ଼, ମୁଁ ଏଇ କଥା ପ୍ରମାଣ କରୁଛି ଆପଣଙ୍କୁ।
ସମାଜରେ କୌଣସି କାମ ନିର୍ଦ୍ଦିଷ୍ଟ ଭାବରେ କରିପାରୁଥିବା ବ୍ୟକ୍ତିଟି ଏବଂ ତାକୁ ନିଖୁଣ ଭାବରେ ଉପସ୍ଥାପନ କରୁଥିବା ଚରିତ୍ର ସବୁଠାରୁ ବଡ଼ ଚରିତ୍ର ହୁଏ। ଆପଣ ନାୟକ ଭୂମିକା ନେଇ ନାଟକରେ ଅଭିନୟ କରିଦେଲେ ଆପଣଙ୍କୁ ପ୍ରଶଂସା କରିବେ ତା ନୁହେଁ, ଗୋଟେ ସେବକର ଭୂମିକା ନେଇ ଯଦି ସେ ଭୂମିକାଟିକୁ ଠିକ୍ ଭାବରେ ନିର୍ବାହ କଲେ ଲୋକେ ଆପଣଙ୍କୁ ହିଁ ପ୍ରଶଂସା କରିବେ। କେତେ ସିନ୍ରେ ଆପଣ ଆସିଲେ ସେଇଟା ବଡ଼ କଥା ନୁହେଁ, ଯେଉଁ ସିନ୍ରେ ଆସିଛନ୍ତି ସେ କାର୍ଯ୍ୟ କେତେ ନିର୍ବାହ କରିଛନ୍ତି। ମହାତ୍ମା ଗାନ୍ଧୀ କ'ଣ କଲେ ନା, ଲିପିକ କାର୍ଯ୍ୟରେ ପହଞ୍ଚିଲେ, ତାଙ୍କୁ କହିଲେ ବହୁ ଲୋକ ସ୍ୱାଧୀନତା ସଂଗ୍ରାମୀମାନେ ଚିଠି ଲେଖିଛନ୍ତି, ଆମକୁ କିଛି ପରାମର୍ଶ ଦେଇଛନ୍ତି, ପ୍ରାୟ ଶତାଧିକ ଚିଠି ପଡ଼ିଛି ମାନେ ଟେବୁଲ ଉପରେ। ତୁମେ ଗୋଟେ କାମ କର, ସେ ଚିଠି ଗୁଡ଼ିକୁ ସାଇଜ୍ କର, ଯେଉଁମାନଙ୍କୁ ଉତ୍ତର ଦେବାକୁ ଯୋଗ୍ୟ, ଯେଉଁମାନଙ୍କୁ ଉତ୍ତର ଦେଇହେବ, ମାନେ ଯେଉଁମାନଙ୍କୁ ପ୍ରତ୍ୟୁତ୍ତର ଦେବା ଉଚିତ, ଯାହାକୁ ଇଂରାଜୀରେ ଆମେ ଏକନଲେଜମେଣ୍ଟ ବୋଲି କହୁଛୁ, ମାନେ ତାଙ୍କୁ ପ୍ରତ୍ୟୁତ୍ତର ଦିଆଯିବ, ତାଙ୍କୁ ପ୍ରାପ୍ତି ସ୍ୱୀକାର କରେଇ ଦିଆଯିବ, ସେମାନଙ୍କୁ ପ୍ରାପ୍ତି ସ୍ୱୀକାର ଲେଖିକି ପଠାଅ। ଲଫାଫା ଅଛି, ଇନଲ୍ୟାଣ୍ଡ କାର୍ଡ଼ ଅଛି ଏବଂ ପୋଷ୍ଟ କାର୍ଡ଼ ଅଛି, ତିନିଟା ରହିଛି। ଯାହାକୁ ତୁମେ ଯେମିତି ଭାବୁଛ କାହାକୁ ଉତ୍ତର ଦେବା ଉଚିତ, ଉତ୍ତର ଦିଅ। ଗାନ୍ଧିଜୀ ସଙ୍ଗେ ସଙ୍ଗେ ସ୍ୱୀକାର କରିନେଲେ, ଆପଣ ଯାହା କହିଲେ ମୁଁ ଶିରୋଧାର୍ଯ୍ୟ। ଅଫିସ ଭିତରକୁ ଗଲେ, କାର୍ଯ୍ୟାଳୟ ଦେଖିଲେ, କାର୍ଯ୍ୟାଳୟ ଭିତରେ ପ୍ରାୟ ଗଦା ହେଇଛି ଶତାଧିକ ଚିଠି। ଆଉ କେହି ହେଇଥିଲେ ନିରାଶ ହେଇଥାନ୍ତା, ଆଜ୍ଞା ଆସୁ ଆସୁ 100 ଚିଠିକୁ ମୁଁ ପଢ଼ିବି, 100 ଚିଠିର ଉତ୍ତର ଲେଖିବି। ନିର୍ବିଘ୍ନରେ ଗୋଟି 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 ଚିଠିକୁ ଖୋଲିଲେ। ଗୋଟିଏ ଚିଠି ଖୋଲିଲେ, ତାକୁ ଦେଖୁଥାନ୍ତି, ତାକୁ ମାର୍କ କରୁଥାନ୍ତି, ତା ଭିତରେ ଚିହ୍ନ ଦେଉଥାନ୍ତି ଏବଂ ଯେଉଁଗୁଡ଼ିକ ଉତ୍ତର ଦେବାର ଆବଶ୍ୟକ ତାକୁ ପୃଥକ ଜାଗାରେ ରଖୁଥାନ୍ତି, ଯେଉଁଗୁଡ଼ିକର ଉତ୍ତର ଦେବାର ଆବଶ୍ୟକତା ନାହିଁ, କେବଳ ପରାମର୍ଶ ଅଛି, ତାକୁ ଉପଦେଶ ଭଳି ଗୋଟେ ଜାଗାରେ ରଖିଲେ। ଇଏ ହେଉଛି ଉପଦେଶ, ଏଇଟା ହେଉଛି ଉତ୍ତର ଦେବାର ଯୋଗ୍ୟ, ଏଇଟା ହେଉଛି କେବଳ ଆମମାନଙ୍କୁ ପ୍ରେରଣା ଦେବା ପାଇଁ ଆସିଛି। ବୁଝିହେଉଛି? ଏମିତି ତିନି ପ୍ରକାର ଚିଠି ରଖିଲେ। ଚିଠି ରଖିସାରିଲା ପରେ ତିନିଟି ଜିନିଷକୁ ନେଇ ସମ୍ପାଦକଙ୍କୁ ଦେଖେଇଲେ। ଗୋଟିଏ ଥାକ ଦେଖେଇଲେ ଉପଦେଶ, ଗୋଟିଏ ଥାକ ଦେଖିଲେ ପ୍ରତ୍ୟୁତ୍ତର ଦେଲା ଭଳି ଯୋଗ୍ୟ, ଆଉ ଗୋଟିଏ ଦେଲେ କେବଳ ସ୍ୱାଧୀନତା ସଂଗ୍ରାମୀମାନେ ଭଲ କାମ କରୁଛନ୍ତି ବୋଲି ପ୍ରଶଂସା ପତ୍ର। ସମ୍ପାଦକ ମନେ ମନେ ଆଶ୍ଚର୍ଯ୍ୟ ହେଲେଣି, କହିଲେ 100 ଚିଠିକୁ ତିନି ଭାଗ କରିବା କମ୍ କଥା ନୁହେଁ। କିଏ ପ୍ରଶଂସାର ଯୋଗ୍ୟ, କିଏ ଉପଦେଶ ଦିଆଯାଇଛି ଏବଂ କେଉଁମାନଙ୍କୁ ପ୍ରତ୍ୟୁତ୍ତର ଦିଆଯାଇପାରିବ, ଏ କମ୍ ଲୋକ ନୁହେଁ। ତାଙ୍କୁ କହିଲେ ଯେଉଁମାନଙ୍କୁ ପ୍ରତ୍ୟୁତ୍ତର ଦେବା କଥା ଆପଣ ପ୍ରତ୍ୟୁତ୍ତର ଦିଅନ୍ତୁ, ଲେଖୁଥାନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବାକୁ ପଛରେ ଯିବି। ତାଙ୍କୁ ପଠାଇଦେଲେ। ଗାନ୍ଧିଜୀ ତାଙ୍କର ନିତ୍ୟକର୍ମ ସମାପ୍ତ ପରେ, ଯାହା ତାଙ୍କର ଭୋଜନ ଆଦି କର୍ମକର୍ମ ସମାପ୍ତ ପରେ ସେ ସବୁ ଚିଠିର ଉତ୍ତର ଲେଖିବାକୁ ଆରମ୍ଭ କରୁଛନ୍ତି। କାହାକୁ କେମିତି ପ୍ରତ୍ୟୁତ୍ତର ଦେବେ, କିଏ କି ପ୍ରକାର ଲୋକ, ତାକୁ ସେ ତାର ଚିଠିର ଉତ୍ତର ପ୍ରଶ୍ନକୁ ପଢ଼ିକି ତ ଉତ୍ତର ଦେବାକୁ ପଡ଼ିବ। ତେଣୁ ସବୁ ଚିଠିକୁ ପଢ଼ିକି ଯେମିତି ଯାହା ଉତ୍ତର ଦେବା କଥା ଦେଲେ। ଉତ୍ତର ଦେଇ ଉତ୍ତର ଗୁଡ଼ିକୁ ତିଆରି କରିକି ଏଙ୍କ ପାଖକୁ ଆଣିବେ, ସମ୍ପାଦକଙ୍କ ପାଖକୁ, କାହିଁକିନା ସ୍ୱାକ୍ଷର କରିବ କିଏ? ସମ୍ପାଦକ। ଇଏ ସିନା ଲିପିକ ଲେଖିବେ, କିନ୍ତୁ ଦସ୍ତଖତ କରେ କିଏ? ସମ୍ପାଦକ ଦସ୍ତଖତ କରିବେ ନା। କ୍ଲର୍କମାନଙ୍କ ମାନେ ଦସ୍ତଖତରେ ଚିଠି ଆସେ ନା ଅଫିସରଙ୍କ ଚିଠି ଆସେ? କିନ୍ତୁ କ୍ଲର୍କ ଲେଖନ୍ତି କ୍ଲର୍କ। ଏମାନେ କହିଦିଅନ୍ତି ଏପରି ଲେଖିବା ଉଚିତ, ସେପରି ଲେଖିବା ଉଚିତ, କହିଦିଅନ୍ତି ଅଫିସରମାନେ। ଇଏ ଲେଖିକି ଆଣିଲେ, ଉତ୍ତରକୁ ଲେଖିକି ଆଣିଲେ। ଏଇ ଯେଉଁ ଚିଠି ଲେଖିବାକୁ ପଠେଇବା ଓ ଉତ୍ତର ଆଣିବାର ମଧ୍ୟବର୍ତ୍ତୀ ଅବସ୍ଥାରେ ଏ ସମ୍ପାଦକ ମହୋଦୟ ବିଭିନ୍ନ ମାଧ୍ୟମରେ ଏଙ୍କ ସମ୍ବନ୍ଧରେ ଜାଣିବାକୁ ଚେଷ୍ଟା କଲେ। ଏ କେଉଁଠୁ ଆସିଲେ, ଏଙ୍କର ପୂର୍ବର କାର୍ଯ୍ୟ କ'ଣ ଥିଲା, ଏମାନେ ପ୍ରକୃତ ସ୍ୱାଧୀନତା ସଂଗ୍ରାମୀ ଆସିଛନ୍ତି ନା ଇଂରେଜମାନଙ୍କ ଦ୍ୱାରା ପ୍ରରୋଚିତ ହୋଇ ଆସିଛନ୍ତି ଆମମାନଙ୍କର ଗୋପନୀୟ କଥା ଜାଣିବା ପାଇଁ। ସେତେବେଳେ କ'ଣ ହେଉଥିଲା ନା ଇଂରେଜମାନେ ବିଭିନ୍ନ ଲୋକଙ୍କୁ ଅର୍ଥ ପ୍ରଲୋଭନ ଦେଇ କହୁଥିଲେ ତମେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ମିଶ, ମିଶି କ'ଣ କର ନା ତାଙ୍କ ଭିତରୁ ବିଭିନ୍ନ ପ୍ରକାର ଗୋପନୀୟ ତଥ୍ୟକୁ ଆମକୁ ଆଣିକି ଜଣାଅ। ସେଇମାନେ କିଛି ଲୋକ ମଧ୍ୟ ଶିଖି ମନାଇ ପାଇଁ ଦେଶ ନଷ୍ଟ ହେଇଛି, ବୁଝୁଛନ୍ତି? ଆମର ଦୁର୍ବଳତା ଆମ ଲୋକ ଜାଣନ୍ତି ନା ବାହାର ଲୋକ ଜାଣନ୍ତି? ଆମ ଲୋକ ଯଦି ଶତ୍ରୁ ହେବ ତାକୁ କିଏ ରକ୍ଷା କରିପାରିବେନି, ଭଲଟି ଜାଣୁଛନ୍ତି। କାଠକୁ ହାଣିବା ପାଇଁ ଖାଲି ଲୁହା ହେଲେ ଚଳିବ ନା ତା ସାଙ୍ଗରେ ଗୋଟେ କ'ଣ ଦରକାର? କାଠକୁ ଚିରିବା ପାଇଁ ଆମେ କ'ଣ ପ୍ରୟୋଗ କରୁ? କୁରାଢ଼ୀର ପ୍ରୟୋଗ କରୁ ନା ନାହିଁ? କୁରାଢ଼ୀ ଲୁହାଟା କେବଳ କାଠକୁ ଚିରିଦେବ? ହଁ, ତା ଦେହରେ ଗୋଟେ ବେଣ୍ଟ ଲାଗିଛି ନା? ବେଣ୍ଟ ଲାଗିଛି, ବେଣ୍ଟଟା କେଉଁଥିରେ ତିଆରି? ହଁ, କାଠକୁ। ତାହେଲେ ପ୍ରକାରାନ୍ତରେ କାଠକୁ ଚିରିଲା କିଏ? ଗୋଟେ ବୁଝିବା ଦରକାର। ନିଜର ଲୋକ ଶତ୍ରୁ ହେଲେ ରକ୍ଷା ହେଇପାରିବ ନାହିଁ, ପର ଶତ୍ରୁକୁ ରକ୍ଷା କରିପାରିବ, କିନ୍ତୁ ନିଜର ଲୋକ ଯଦି ଶତ୍ରୁ ହେଇଯିବ, ବାପ ମା ଭାଇ ବନ୍ଧୁ କୁଟୁମ୍ବ ପତି ପତ୍ନୀ ପୁତ୍ର କନ୍ୟା ଯଦି ଶତ୍ରୁ ହେଇଯିବେ, ତାଙ୍କୁ ବଞ୍ଚିବା ଭାରି କଷ୍ଟକର, ସେଥିରୁ ରକ୍ଷା ପାଇବା ଭାରି କଷ୍ଟକର। ସେଥିପାଇଁ ସେତେବେଳେ ଯେଉଁମାନେ ଆସୁଥିଲେ ସ୍ୱାଧୀନତା ସଂଗ୍ରାମରେ କାମ କରିବା ପାଇଁ, ସେମାନଙ୍କୁ ବିଭିନ୍ନ ପରୀକ୍ଷା କରାହେଉଥିଲା। ସମ୍ପାଦକ ପରୀକ୍ଷା କରିବା ପାଇଁ ପଚାରିଲେ, ଇଏ କେଉଁଠୁ ଆସିଛନ୍ତି, ଏଙ୍କର ପ୍ରଥମ କାମ କେଉଁଠି ଥିଲା, ଇଏ କ'ଣ ପାଠ ପଢ଼ିଛନ୍ତି?
ପ୍ରକୃତ ଇଏ ସ୍ୱାଧୀନତା ସଂଗ୍ରାମ ପ୍ରତି ଅନ୍ତରର ସହିତ ଆସିଛନ୍ତି ନା କୌଣସି ଗୁପ୍ତଚର ଭାବରେ ଆସିଛନ୍ତି, ପରୀକ୍ଷା କରିବା ଦରକାର। ଯେତେବେଳେ ତାଙ୍କର ବିଭିନ୍ନ ପ୍ରକାର ବିବରଣୀ ଜାଣିଲେ, କହିଲେ ଓକିଲାତି ପାସ୍ କରିଛନ୍ତି, ଦକ୍ଷିଣ ଆଫ୍ରିକାରେ ଥିଲେ, ମାନେ ତାଙ୍କର ଅଧିକ ମାନେ ସମ୍ପାଦକଙ୍କ ଠାରୁ କେତେ କେତେ ଯୋଗ୍ୟତା ତାଙ୍କର, କ'ଣ ବୁଝୁଛନ୍ତି କି? ସେ ନିଜକୁ ଲଜ୍ଜିତ ମନେ କଲେ। କେଡ଼େ ବଡ଼ ଲୋକଟାକୁ କେଉଁ କାମରେ ଲଗେଇଛି, କ'ଣ ବୁଝୁଛନ୍ତି କି? ମଣିଷ ଯେତେବେଳେ, କିନ୍ତୁ ପ୍ରଥମେ ଯେତେବେଳେ ମଣିଷ କହିବ ମୁଁ କାମଟା କରିପାରିବିନି, ସେତେବେଳେ ମୋ ପରିଚୟ ମଧ୍ୟ ଦେବାକୁ ପଡ଼ୁଛି ନା ନାହିଁ? ଆପଣ ଜାଣିଛନ୍ତି ଅଜ୍ଞାତ କୁଳଶୀଳସ୍ୟ ବାସୋ ନ ଦେୟ। ଦୁନିଆରେ ଯେଡ଼େ ବଡ଼ ଲୋକ ହଉ, ତାକୁ ଯିଏ ନ ଜାଣିଥିବା ଲୋକ, ସେ କେଉଁଠୁ ସମ୍ମାନ ପାଇବ କହିଲେ? ସମସ୍ତେ ସମସ୍ତଙ୍କୁ ଚିହ୍ନିବେ, ୟାର କିଛି ଗ୍ୟାରେଣ୍ଟି ଅଛି ଆଜ୍ଞା? କିଛି ଦରକାର ନାହିଁ। ଆଚ୍ଛା, ମୁଁ ମୋ ପରିଚୟଟା ଆପେ ଦେବି କି? ମୋତେ ଜଣେ ପଚାରିଲେ ମୁଁ କହିବି ଆପଣ କିଏ, ମୁଁ ପରିଚୟ କହିବି। ମୁଁ ନିଜେ ପରିଚୟ ଦେବା ଅପେକ୍ଷା ଅନ୍ୟମାନେ ଜାଣିବାଟା ବେଶୀ ସମ୍ମାନାସ୍ପଦ ହେବ ନା ମୁଁ ମୋ ପରିଚୟ ଦେବାଟା ବେଶୀ ସମ୍ମାନାସ୍ପଦ ହେବ? ଅନ୍ୟମାନେ ମୋତେ ଜାଣିଲେ ବେଶୀ ସମ୍ମାନ ଦେବେ ନା ମୁଁ ମୋ ପରିଚୟଟା କହିବି? ମୁଁ ଭଲ ଗାଇ ଜାଣେ, ମୁଁ ଭଲ କହି ଜାଣେ, ମୁଁ ଭଲ ବୁଝେଇ ପାରେ, ମୁଁ ବଡ଼ ଜ୍ଞାନୀ ଲୋକଟା, ମୁଁ ବେଦ ବେଦାନ୍ତ ପଢ଼ିଛି। ଆରେ ଆତ୍ମପ୍ରଶଂସା ନିନ୍ଦା ସହିତ ସମାନ। କ'ଣ ବୁଝୁଛନ୍ତି କି? ଆମର ବେଶୀ ନଷ୍ଟ ନା, ମୁଁ ଏତେ କାମ କଲି, ମୋ କଥା କେହି ଶୁଣୁନାହାନ୍ତି। ତୁମେ କାମ କରୁଛ ବୋଲି ପ୍ରଶଂସା ତୁମର ଦରକାର ନା ଅନ୍ୟମାନେ ତୁମକୁ ପ୍ରଶଂସା କରିବା ଦରକାର? ଆଉ ମୁଁ ପ୍ରଶଂସାଟା ମୁଁ ଖୋଜିବି, ମୁଁ ଏତେ କାମ କଲି, ମୋତେ ପ୍ରଶଂସା କର, ଏଇଆ କର, ଘର ଭାଗୁଛି ସେଇଥିପାଇଁ ସବୁ। ତ ପ୍ରଶଂସା ଏମିତି କାମ କର, ଅନ୍ୟମାନେ ତୁମକୁ ପ୍ରଶଂସା କରିବେ। ତେଣୁ ତାଙ୍କ ବିଷୟରେ ଯେତେବେଳେ ଅଧିକ କଥା ଜାଣିନେଲେ, ଜାଣିନେବା ଦ୍ୱାରା ସେ ନିଜକୁ ଲଜ୍ଜିତ ହେଲେ, କହିଲେ କେଡ଼େ ବଡ଼ ଲୋକଟାକୁ କି କାମରେ ଲଗେଇଛୁ? ଯେତେବେଳେ ଉତ୍ତର ଆଣିଲେ, କହିଲେ ଗାନ୍ଧିଜୀ ତୁମେ ଗୋଟେ କାମ କର, ତୁମେ ଏବେ ସେ କାମରେ ବିରତ ହୁଅ, ମୁଁ ତୁମକୁ ପୃଥକ କାମ ଦେବି। ତାପରେ ଆସ ବର୍ତ୍ତମାନ ଯିବା ସାଙ୍ଗରେ ଭୋଜନ କରିବାକୁ ଯିବା। ଆସିଲେ ସନ୍ଧ୍ୟା, ମାନେ ସନ୍ଧ୍ୟା ହେଇ ଆସୁଥାଏ, ପାଖରେ ଭୋଜନ କରିବାକୁ ଯିବେ। ଚିଠିପତ୍ର ରଖିଲେ, ଗଲେ। ତାପରେ ଯାଇ ଭୋଜନ କରିବା ସମୟରେ, ମାନେ ସାଧାରଣ ଭାବରେ ସାୟଙ୍କାଳିକ ଯେଉଁ ଟିକେ ଟିକେ ସାମାନ୍ୟ ଭୋଜନ, ଯେଉଁ ସ୍ୱଳ୍ପ ଆହାର ଯାହା କୁହନ୍ତି, ଟିକେ ପୂର୍ବରୁ ଯେଉଁ ଭୋଜନ କରିବା ବେଳେ କହିଲେ ଦେଖ, ମୁଁ ତୁମର ଶିକ୍ଷାଗତ ଯୋଗ୍ୟତା, ତୁମର ଅନୁଭବ, ତୁମର କାର୍ଯ୍ୟ କରିବାର ଶୈଳୀ, ତୁମ ସମସ୍ତ କଥାକୁ ଲକ୍ଷ୍ୟ କରି ଦେଖିଲି ଯେ ତୁମେ ବର୍ତ୍ତମାନ ଏଇ ମାନେ ଲିପିକ କାମ କରିବାକୁ ଯୋଗ୍ୟ ନୁହେଁ। ତୁମେ ଗୋଟେ କାମ କର ଯେ ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଯେଉଁ ବିଭିନ୍ନ ପ୍ରକାର କେସ୍ ଚାଲିଛି, ଇଂରେଜ ସରକାର ଯେଉଁ କେସ୍ କରୁଛି, ଇଂରେଜ ସରକାର ଯେଉଁ ବିଭିନ୍ନ ଅତ୍ୟାଚାର କରୁଛି, ସେଇ କଥାକୁ ବୁଝନ୍ତୁ। ହାତ ଯୋଡ଼ି ଗାନ୍ଧିଜୀ କହିଲେ ମହାରାଜ ମହାଶୟ, ମୋ ପାଖରେ କୌଣସି କାମ ଛୋଟ ନୁହେଁ ଆଜ୍ଞା, ଆପଣ ଜାଣିନାହାନ୍ତି ଏଥିରେ ମୁଁ କେତେ ଉପକୃତ ହେଇଛି। କହିଲେ କ'ଣ, ତୁମେ କ'ଣ ଉପକୃତ ହେଇଛ? କହିଲେ ଏଇ ଯେଉଁ 100ଟି ଚିଠି ପଢ଼ିଲା ବେଳେ ମୁଁ ଦେଖିଛି ଯେ ମୁଁ ବର୍ଷ ବର୍ଷ ପଢ଼ିଥିଲେ ଯେଉଁ ଅଭିଜ୍ଞତା ପାଇଥାନ୍ତି, ବିଭିନ୍ନ ଲୋକେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କିପରି ପ୍ରକାରେ ଉତ୍ସାହିତ କରିଛନ୍ତି। ନମ୍ବର 2, କିଛି ଲୋକ ମଧ୍ୟ ପରାମର୍ଶ ଦେଇଛନ୍ତି, କିଛି ଲୋକ ମଧ୍ୟ ଚାହିଁଛନ୍ତି ଆପଣଙ୍କ କାର୍ଯ୍ୟକ୍ରମରେ ଆମର ସହଯୋଗ କ'ଣ ହେବ ଆମକୁ ଲେଖିକି ଦିଅନ୍ତୁ, ଯେଉଁମାନଙ୍କୁ ଉତ୍ତର ଦେବାର ଯୋଗ୍ୟ। ଆଜ୍ଞା ଏଇ 100 ଚିଠି ପଢ଼ିଲା ପରେ ମୋ ଭିତରେ ଗୋଟେ 100 ପ୍ରକାର ଅଭିଜ୍ଞତା ସୃଷ୍ଟି ହେଇଛି। ଏଇଟା ଆଜ୍ଞା ମୁଁ ବଡ଼ ଚାକିରି କରିଥିଲେ କେମିତି ପାଇଥାନ୍ତି? ଆପଣ ମୁଁ ୟା ଦ୍ୱାରା ଏତେ ଉପକୃତ ହେଇଛି ଆପଣ କଳ୍ପନା କରିପାରିବେ ନାହିଁ। ସମ୍ପାଦକ ମହୋଦୟଙ୍କ ମୁହଁକୁ ଚାହିଁ ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ ଭାବିଥିଲି ଲୋକଟି ମୁଁ ଲଜ୍ଜିତ ହେଉଛି ଯେ ତାକୁ ଏଇଭଳି କାମ ଦେବା ପାଇଁ, କିନ୍ତୁ ସେ ତା ଭିତରେ ବଡ଼ ଆନନ୍ଦ ପାଉଛି ଆଜ୍ଞା। କ'ଣ ବୁଝୁଛନ୍ତି କି? ପ୍ରତ୍ୟେକ ଜିନିଷକୁ ଆନନ୍ଦ ପାଇବା ଏ ସମସ୍ତଙ୍କ ଲକ୍ଷଣ ନୁହେଁ। ସମସ୍ତେ ସେଇଭଳି ଭାଗ୍ୟବାନ ନୁହନ୍ତି, ଭାଗ୍ୟବାନ ଭାଗ୍ୟବତୀ ନୁହନ୍ତି। ଆଚ୍ଛା, ଆପଣଙ୍କ ପୁଅଟାକୁ ପାଇସାରିଲା ପରେ ଆପଣ ଖୁସି ନା ଦୁଃଖିତ? ବେଳେବେଳେ କୁହନ୍ତି ନା, ପ୍ରଭୁ ଏଇଭଳିଆ ପିଲାଟିଏ ଦେଲୁ ନା। ତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପିଲାକୁ ପାଇ ଖୁସି ହେଇନାହାନ୍ତି। ଆରେ ଭଗବାନ ଧନ୍ୟବାଦ ଦିଅ, ଯାହା ଦେଇଛ ଦେଇଛ, ଏଇଭଳି ସ୍ୱାମୀଟି ଦେଇଛ, ଏଇଭଳି ସ୍ତ୍ରୀଟି ଦେଇଛ, ଏଇଭଳି ପୁଅଟି ଦେଇଛ, ଏଇଭଳି ଝିଅଟି ଦେଇଛ, ବଢ଼ିଆ ଦେଇଛ। ତାର କାରଣ ତମେ ଯାହା ଦେଇଛ ମୁଁ ତାକୁ ତିଆରି କରିବି। କାରଣ ମୋ ପାଖରେ ତ କିଛି କଳା ଅଛି ନା ନାହିଁ? ଆଉ ସବୁ ଖାଲି ତୁମଠାରୁ ଆସିବ, ମୋର କିଛି କାମ ନାହିଁ। ପ୍ରଭୁ ସବୁ କାମ କରନ୍ତି କି? ପ୍ରଭୁ କିଛି ଶୂନ୍ୟ ସ୍ଥାନ ରଖନ୍ତି ନା, ଆମକୁ ପୂରଣ କରିବାକୁ ପଡ଼ିବ ନା। ପ୍ରଭୁ ସବୁ କାମ କରନ୍ତି। ତେଣୁ ଆମକୁ ମଧ୍ୟ ପିଲାକୁ ତିଆରି କରିବାକୁ ପଡ଼ିବ, ସ୍ୱାମୀକୁ ତିଆରି କରିବାକୁ ପଡ଼ିବ, ସ୍ତ୍ରୀକୁ ତିଆରି କରିବାକୁ ପଡ଼ିବ, ସମାଜକୁ ତିଆରି କରିବାକୁ ପଡ଼ିବ, କେତେ କାମ କରିବାକୁ ପଡ଼ିବ। କିନ୍ତୁ ତା ଭିତରେ ଆନନ୍ଦ ପାଇବା, ପ୍ରତ୍ୟେକ କାମକୁ ଖୁସିରେ କରିବା। ଗାନ୍ଧୀ ସେମିତି ଖୁସିରେ କାମଟି କରୁଛନ୍ତି। କଥା ପାଇଲେ ଉଭୟ ଫେରୁଛନ୍ତି, ଉଭୟ ଫେରୁଛନ୍ତି କୋଉଠି? ଯେଉଁ ସ୍ୱଳ୍ପାହାର କରୁଛନ୍ତି ଫେରୁଛନ୍ତି। ଫେରିଲା ଦେଖିଲେ ସମ୍ପାଦକଙ୍କର ଗୋଟେ ସାର୍ଟର ବଟମ୍ ଆଉ ଜଣେ ଲୋକ ମାରୁଛି। କାରଣ ସମ୍ପାଦକ ପୂର୍ବରୁ ସକାଳେ ପିନ୍ଧିଥିଲେ ଯେଉଁ ସାର୍ଟଟା, ସେ ସାର୍ଟଟାକୁ ଲକ୍ଷ୍ୟ କରିଛନ୍ତି। ସେଇ ସାର୍ଟଟା ବର୍ତ୍ତମାନ କ'ଣ କରୁଛି, ଆଉ ଜଣେ ସେବକଟିଏ କାମ ଗୋଟେ କ'ଣ କରୁଛି ନା ଛୁଞ୍ଚି ସୂତାଟେ ନେଇ ତାଙ୍କ ସାର୍ଟରେ ବଟମ୍ ମାରୁଛି। ଗାନ୍ଧୀ ସଙ୍ଗେ ସଙ୍ଗେ ଓହ୍ଲେଇ ପଡ଼ିଲେ, ବସି ପଡ଼ିଲେ, ବସି ପଡ଼ି କହିଲେ ଦିଅ ଦିଅ ଦିଅ, ମୁଁ ମାରିଦେଉଛି, ଦିଅ ଦିଅ, ତୁମେ ପାରୁନ, ମୁଁ ଦେଖୁଛି, ମୁଁ ଗଲାବେଳୁ ତୁମେ ସେ ସାର୍ଟଟାକୁ ଧରିଥିଲ, ବର୍ତ୍ତମାନ ପର୍ଯ୍ୟନ୍ତ ବି ତୁମେ ସାର୍ଟ ବଟମ୍ଟେ ମାରିପାରୁନ, ତୁମେ ବଟମ୍ ମାରିବା ଶିଖିନ, ଦିଅ। ସାଙ୍ଗେ ସାଙ୍ଗେ ବସିଗଲେ, ବସି ଯାଇ ବଟମ୍ ଦେଲେ, ସୂତା ଛୁଞ୍ଚି ନେଲେ, ତିଆରି କଲେ। ଇଏ ସମ୍ପାଦକ ଟାଣୁছে, ନାଇଁ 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 ଆଜ୍ଞା, ଆପଣ ଗୋଟେ ବଟମ୍ ମାରିବେ, ଏଇଟା ଗୋଟେ କଥା, ଆପଣ ଆସନ୍ତୁ ଆସନ୍ତୁ ଆସନ୍ତୁ।
ସେ କହିଲେ, ନାଇଁ ଆଜ୍ଞା ଶୁଣନ୍ତୁ, ବଟମଟା ମାରିଦେବା ଦ୍ୱାରା ଆପଣ ସାର୍ଟଟା ପିନ୍ଧିପାରିବେ, ବ୍ୟବହାର କରିପାରିବେ। ଖସି ପଡ଼ିଛି ବର୍ତ୍ତମାନ ବଟମଟା। ଆଚ୍ଛା, ସେ ବଟମଟା ଯେ ଚାଲିଯିବ ତାକୁ ଆମେ ପାଇପାରିବାନି। ମାନେ ଇଏ ଭାବୁଛନ୍ତି ଏ କାମ କରିବାଟା ଛୋଟ, ସେ କହୁଛନ୍ତି ଯେଉଁ କାମ କଲେ ବି କାମରେ କୌଣସି ଛୋଟ ବଡ଼ ନାହିଁ। ଏଠି ପଛକୁ ଆସିଲା ପରେ ଦୁଇ ଜଣ ଫେରୁଛନ୍ତି। ସମ୍ପାଦକ କହିଲେ, ମୁଁ ଆପଣଙ୍କୁ ଜାଣିନଥିଲି ବୋଲି ଆପଣଙ୍କୁ କୌଣସି କୌଣସି କାମ କହିଛି ଏବଂ ବ୍ୟବହାର ମଧ୍ୟ କୌଣସି ତ୍ରୁଟି ବିଚ୍ୟୁତି କରିଦେଇପାରେ। ତେଣୁ ମୋର ବିଶ୍ୱାସ ଆପଣ ମୋ କଥାକୁ ଏମିତି ଗ୍ରହଣ କରିବେ ନାହିଁ। ଆଉ ଆପଣଙ୍କ ଦ୍ୱାରା ଯଦି କିଛି ପରାମର୍ଶ ଅଛି ମୋତେ କୁହନ୍ତୁ, ମୁଁ ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ମାନେ ପ୍ରଥମେ ତାଙ୍କୁ ପରାମର୍ଶ ଦିଆହେଉଥିଲା, ବର୍ତ୍ତମାନ କେଉଁ ସ୍ତରକୁ ଗଲେ? ତାଙ୍କ ପରାମର୍ଶ ଇଏ ଗ୍ରହଣ କରିବା ଅବସ୍ଥାକୁ ଆସିଗଲେ। କ'ଣ ବୁଝୁଛନ୍ତି? ଯଦି ନିଜକୁ ନିଜେ କହିଥାନ୍ତେ ମୋ ଭଳିଆ ଲୟାର କେହି ନାହିଁ, ମୋ ଭଳିଆ ବିଦ୍ୱାନ କେହି ନାହିଁ, ତାହେଲେ ବର୍ତ୍ତମାନ କହିଥାନ୍ତେ ଅହଙ୍କାରଟା ବଢ଼ିଥାନ୍ତା ନାହିଁ। ଆମର ଧୈର୍ଯ୍ୟ ନାହିଁ। ଆମ କର୍ମକୁ ଅନ୍ୟମାନେ ଜାଣନ୍ତୁ, ସେଥିପାଇଁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବ୍ୟକ୍ତି ବର୍ତ୍ତମାନ ଧୈର୍ଯ୍ୟ ନାହିଁ ବୋଲି ନିଜ ପରିଚୟରେ ନିଜେ ଦେଇ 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 ବର୍ତ୍ତମାନ ଅନ୍ୟମାନଙ୍କ ପାଖରେ ପରିଚିତ ହେଉଛି। ତେଣୁ ସେ ପରିଚୟ କେତେ ଦିନ ରହିବ? କିଛି ଦିନ ପରେ ନିଶ୍ଚିତ ନଷ୍ଟ ହେବ ନା। କ'ଣ ବୁଝୁଛ କି? ଛଦ୍ମ ପୋଷାକ କେତେ ଦିନ ପିନ୍ଧିବା? କିନ୍ତୁ ଆମ ପୋଷାକଟା ଯାହା ଆମ ଘର ଜଣାପଡ଼େ, ଆମେ ଘର ଜଣାପଡ଼େ ଆମ ପୋଷାକଟା କ'ଣ। ଗାମୁଛା ଖଣ୍ଡେ ପିନ୍ଧି ଘରେ ବୁଲିଲା ବେଳେ ପ୍ରକୃତ କ'ଣ ମୁଁ ସମସ୍ତେ ଜାଣନ୍ତି ନା। ବାହାରକୁ ବାହାରିଲେ ସିନା ପୋଷାକ ଧରିକି ଆସେ। ମୋ କଥା ବୁଝୁଛନ୍ତି ତ? ତେଣୁ ମୁଁ କ'ଣ ସମସ୍ତେ ଜାଣନ୍ତି। ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବା ଦରକାର। ଅନ୍ୟମାନଙ୍କ ପାଇଁ ଜଣେଇ ହେବା ଦ୍ୱାରା ଆପଣ ଭାବିବେ କେତେ ଦିନ ଏ ରହିବ। ତେଣୁ ଗାନ୍ଧିଜୀ ଯେତେବେଳେ ଭାବିଲେ, କହିଲେ ନାଇଁ ନାଇଁ, ମୁଁ ଆଜ୍ଞା ପରାମର୍ଶ ଦେଲା ଭଳି ଯୋଗ୍ୟତା ଅର୍ଜନ କରିନି। କାହିଁକି ନା ଆପଣମାନଙ୍କର କାର୍ଯ୍ୟଶୈଳୀ ଦେଖିବି, ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ଶିବିରମାନଙ୍କୁ ଯିବି, ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ମିଶିବି, ବର୍ତ୍ତମାନ ଇଂରେଜମାନଙ୍କ ପାଇଁ ଆମର କ'ଣ କ'ଣ ଯୋଜନା ଦରକାର ସେ ଯୋଜନାରେ ମୁଁ ରୂପାୟିତ ହେବି, ବର୍ତ୍ତମାନ ମିଶିବି। ଏସବୁ ମିଶି ସାରିଲା ପରେ ମୁଁ ଯେତେବେଳେ ଅନୁଭବ କରିବି ଯେଉଁ କାର୍ଯ୍ୟ ଚାଲିଛି ତା ଦେହରେ କିଛି ତ୍ରୁଟି ବିଚ୍ୟୁତି ଅନୁଭବ ହେଉଛି, ତାହେଲେ ମୁଁ ସିନା କାହାକୁ ପରାମର୍ଶ ଦେବି। ବର୍ତ୍ତମାନ ଅନ୍ୟମାନଙ୍କର ପରାମର୍ଶରେ ମୋତେ ଚାଲିବାକୁ ପଡ଼ିବ। କାହିଁକି ନା ଅନ୍ୟମାନଙ୍କର ପରାମର୍ଶ ମୁଁ ନେଲେ ମୁଁ ନିଜେ ଅନୁଭବ କରିବି ଯେ କେଉଁଟା ଯୋଗ୍ୟ କେଉଁଟା ଅଯୋଗ୍ୟ। ସମ୍ପାଦକ କହିଲେ, ଯଦି ଆପଣ ମୋ ଅନୁରୋଧକୁ ରକ୍ଷା କରୁନାହାନ୍ତି, ମୁଁ ତାହେଲେ ଆପଣଙ୍କୁ ଗୋଟେ ଦ୍ୱିତୀୟ ଅନୁରୋଧ କରୁଛି। କହିଲେ କ'ଣ କରନ୍ତୁ ଦ୍ୱିତୀୟ ଅନୁରୋଧ? ନା ଆପଣ ମୋ ସାଙ୍ଗରେ ରହି କାମ କଲାବେଳେ ମୋତେ ସହଯୋଗ କରିବେ। କହିଲେ ଠିକ୍ ଅଛି, ମୁଁ ଆପଣଙ୍କ ପାଖରେ ସହଯୋଗ କରିବାରେ ମନା ନାହିଁ, କିନ୍ତୁ ଗୋଟିଏ କାମ, ଆପଣଙ୍କୁ ସହଯୋଗ କଲାବେଳେ ମୁଁ ସହଯୋଗ କରୁଛି ବୋଲି କେଉଁଠି ଲିପିବଦ୍ଧ ହେବନି ଯେ ମୁଁ ସହଯୋଗ କରୁଛି ବୋଲି ହେଇଛି। ଆପଣ ବୁଝୁଛନ୍ତି ନା? ଜଣେ ଜଣେ ଲୋକଙ୍କୁ ପଚାରିବେ, ଯଦି କଥା ପଚାରିବେ, ସେ ବୁଲି ବୁଲି ଲୋକଙ୍କ ପାଖରେ କହିବ ମୁଁ ଥିଲି ବୋଲି ହେଲା ନା ଆଉ ନହେଲେ ତାହେଲେ ମୋତେ ଲୋକେ ଜାଣନ୍ତୁ। ସେ କହିଲେ ମୋ ନାଁ କେଉଁଠି ରହିବ ନାହିଁ, ଅର୍ଥ ମୋ କଥା କେଉଁଠି ଜଣାପଡ଼ିବ ନାହିଁ। ଏଇ କଥା କରିବା ପରେ ସମ୍ପାଦକଙ୍କର ମନରେ ଯେଉଁ କ୍ଷୁଦ୍ର ଅହଙ୍କାର ଥିଲା ଯେ ମୁଁ ଜାଣିଛି କିଛି ଜାଣିନାହାନ୍ତି ବୋଲି, ସେ ଅହଙ୍କାରର ବିଲୋପ ହେଲା। ସ୍ୱାଧୀନତା ସଂଗ୍ରାମ ପାଇଁ ଉଭୟ ନିଜର ଜୀବନକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କଲେ। ଉଭୟଙ୍କ ସମ୍ମିଳିତରେ କଲିକତାର ସେ ଯେଉଁ ସେତେବେଳେ ଇଂରେଜମାନଙ୍କ ସରକାର ବିରୁଦ୍ଧରେ ଯେଉଁ ଦୃଢ଼ ଆନ୍ଦୋଳନ, ବଙ୍ଗଭଙ୍ଗ ଆନ୍ଦୋଳନ ଠାରୁ ଆରମ୍ଭ କରି ଯେତେ ପ୍ରକାର ଆନ୍ଦୋଳନ, ସବୁ ଆନ୍ଦୋଳନ ସଫଳତା ପ୍ରାପ୍ତ ହୋଇଥିଲା। ମୋର ବିଶ୍ୱାସ, ଜୀବନରେ ଆସୁଥିବା କୌଣସି କାମକୁ ଛୋଟ ମନେ କରନ୍ତୁ ନାହିଁ। ପ୍ରତ୍ୟେକ କାମକୁ ଉତ୍ସାହର ସହିତ, ଆନନ୍ଦର ସହିତ କରନ୍ତୁ। ଦେଖିବେ କାମର ମଜା ବି ନେବେ, କାମକୁ ଆପଣ ସଫଳ ବି କରିପାରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। କର୍ମ ସଫଳତାରେ ବ୍ୟକ୍ତିର ପରିଚୟ ସୃଷ୍ଟି ହୁଏ। ବ୍ୟକ୍ତି କର୍ମକୁ ଆଧାର କରି ନିଜର ପରିଚୟ ସୃଷ୍ଟି କରେ। ଆସନ୍ତୁ ଭଲ କାମ କରିବା ଏବଂ କର୍ମର ଆନନ୍ଦ ନେବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।